ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଅଛି, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଏଥିରେ କେତେ ଗୁଡ଼ିଏ ସଂସ୍ଥା ଅଛି, ସେହି ସଂସ୍ଥାମାନଙ୍କର ଅଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ଭିଡ଼ିଓରେ ଆମେ ଜାଣିବା। ପିଲାମାନେ, ଯେଉଁ ପିଲାମାନେ ନୂଆ ଆସିଛ, ଏହିପରି ଭିଡ଼ିଓ ଚାହୁଁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପଞ୍ଚାୟତିରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତର ସଂସ୍ଥାକୁ ଗ୍ରାମ ପଞ୍ଚାୟତ କୁହାଯାଏ। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ଯାହାକୁ ସର୍ଟ ଫର୍ମରେ EO କୁହାଯାଏ, ଓଡ଼ିଆରେ କହିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତର ସଂସ୍ଥାକୁ ପଞ୍ଚାୟତ ସମିତି କୁହାଯାଏ। ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କୁ ଚେୟାରମ୍ୟାନ୍ କୁହାଯାଏ। ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି BDO, ଯାହାର ପୁରା ନାମ ହେଉଛି ବ୍ଲକ ଡେଭଲପମେଣ୍ଟ ଅଫିସର, ଓଡ଼ିଆରେ କହିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ପଞ୍ଚାୟତିରାଜ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର ସଂସ୍ଥାକୁ ଜିଲ୍ଲା ପରିଷଦ କୁହାଯାଏ। ଜିଲ୍ଲା ପରିଷଦର ଅଧ୍ୟକ୍ଷଙ୍କୁ ସଭାପତି କୁହାଯାଏ। ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ଜିଲ୍ଲାପାଳ। ଏହା ଥିଲା ପଞ୍ଚାୟତିରାଜ ବ୍ୟବସ୍ଥାର ଯେଉଁ ତିନୋଟି ସଂସ୍ଥା ଅଛି, ତା'ର ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀ। ଏବେ ଆମେ ଆଲୋଚନା କରିବା ପିଲାମାନେ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଯେଉଁ ତିନୋଟି ସଂସ୍ଥା ଅଛି, ତା'ର ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବନିମ୍ନ ସ୍ତର ସଂସ୍ଥାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ କୁହାଯାଏ, ଯାହାକୁ ସର୍ଟ ଫର୍ମରେ NAC କୁହାଯାଏ। NACର ଅଧ୍ୟକ୍ଷଙ୍କୁ ଚେୟାରମ୍ୟାନ୍ କୁହାଯାଏ। ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ଗେଜେଟେଡ୍ ଅଫିସର। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମଧ୍ୟମ ସ୍ତର ସଂସ୍ଥାକୁ ନଗରପାଳିକା, ଯାହାକୁ ଇଂରାଜୀରେ ମ୍ୟୁନିସିପାଲିଟି କୁହାଯାଏ। ଏହାର ଅଧ୍ୟକ୍ଷ ହେଉଛନ୍ତି ଚେୟାରମ୍ୟାନ୍ ବା ନଗରପାଳ। ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ଗେଜେଟେଡ୍ ପାହ୍ୟାର ଅଫିସର। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର ସଂସ୍ଥାକୁ ନଗର ନିଗମ କୁହାଯାଏ, ଯାହାକୁ ଇଂରାଜୀରେ କର୍ପୋରେସନ୍ କୁହାଯାଏ। ନଗର ନିଗମର ଅଧ୍ୟକ୍ଷ ହେଉଛନ୍ତି ମେୟର। ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ମ୍ୟୁନିସିପାଲ କମିଶନର। ଯେଉଁ ଛାତ୍ରଛାତ୍ରୀମାନେ ଏହିପରି ଭିଡ଼ିଓ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ପାଠ ପଢ଼ି ଦେଶର ନାଁକୁ ଉଚ୍ଚା କରନ୍ତୁ।